ॐ ନମୋ ଭଗବତେ ବାସୁଦେବାୟ। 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 ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ॐ ପାର୍ଥାୟ ପ୍ରତିବୋଧିତାं ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମ୍ मध्ये महाभारतम् अद्वैतामृतवर्षिणि भगवति अष्टादशाध्यायिनी अम्बा त्वामनुसन्दधामि भगवद्गीते भवद्वेषिणि। नमस्तु ते व्यासविशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्णा प्रज्वालितो ज्ञानमया प्रदीप प्रपन्ना पारिजाताय स्तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। गीतामृतदुहे नमः। ଭଗବାନ ଶଙ୍କରାଚାର୍ଯ୍ୟ ସାଧନା ପଞ୍ଚକମରେ କହିଛନ୍ତି, ବେଦୋ ନିତ୍ୟ ଅଧୀୟତାಂ ତଦ୍ ଉଦିତ କର୍ମಂ ସ୍ୱ ଅନୁଷ୍ଠୀୟତାಂ। ଜଣେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉଛି ଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ବେଦୋ ନିତ୍ୟ ଅଧୀୟତାಂ, ନିତ୍ୟ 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 ମାନେ ସବୁଦିନ। ତାପରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଯଦି ଜଣେ ଅଧ୍ୟୟନ କରେ କିନ୍ତୁ ଅନୁଷ୍ଠାନ ନ କରେ, ତା ଭିତରେ ମାନ ବଢିବ, ମୁଁ ଜାଣିଛି, ମୁଁ ଜାଣିଛି। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଅଧ୍ୟୟନ କରିସାରିଲା ପରେ ଅନୁଷ୍ଠାନ କରିବା ଉଚିତ। ଯିଏ ଅଧ୍ୟୟନ କରେ ସିଏ ହେଲା ପାଠକ, ପଢୁଛି ମୁଁ ହେଲି ଗୀତା ପାଠକ। ଯିଏ ଅନୁଷ୍ଠାନ କରେ ସିଏ ହେଲା ସାଧକ। ଯିଏ ସତ୍ୟକୁ ଅନୁଭବ କରେ ସିଏ ହେଲା ସିଦ୍ଧ। ଅଧ୍ୟୟନ, ଅନୁଷ୍ଠାନ ଏବଂ ଅନୁଭବ ତିନିଟା ଯାକ ଦରକାର। କିପରି ଭାବରେ ହବାର ଦରକାର ନା, ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ନିତ୍ୟ ଅଧୀୟତା, ନିତ୍ୟ ନିରନ୍ତର ନିୟମ ନିଷ୍ଠା। ଅଧ୍ୟୟନରେ ବି ନିତ୍ୟ ନିରନ୍ତର ନିୟମ ନିଷ୍ଠା, ଅନୁଷ୍ଠାନରେ ବି ନିତ୍ୟ ନିରନ୍ତର ନିୟମ ନିଷ୍ଠା। ଠିକ ସେଇପରି ଭାବରେ ଆମେ ଗୋଟେ ନିୟମ କଲେ ପ୍ରତ୍ୟେକ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ 7ଟାରୁ 7:40 ପର୍ଯ୍ୟନ୍ତ ଭଗବତ ଗୀତାକୁ ଅଧ୍ୟୟନ କରିବା ନିୟମ, ତାପରେ ନିରନ୍ତର, ତାପରେ ନିତ୍ୟ, ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଅଧ୍ୟୟନ କରିବା ଉଚିତ। ଜଣେ କେମିତି ଜାଣିବ ଯେ ମୁଁ ଯାହା ଅଧ୍ୟୟନ କରୁଛି ମୋ ଅଧ୍ୟୟନଟା ନିତ୍ୟ ନିରନ୍ତର ଏବଂ ନିୟମ ନିଷ୍ଠା ହଉଛି? ନା, ଜଣେ ଯେତେବେଳେ ଅଧ୍ୟୟନ କରିବ, ଗୋଟେ ଜିନିଷ ଜାଣିବ, ତା ଭିତରେ ପ୍ରଶ୍ନ ଆସିବ। କାରଣ ବୁଦ୍ଧିର ସ୍ୱଭାବ ହଉଛି ସିଏ ନ ବୁଝିଲେ ଗ୍ରହଣ କରିବ ନାହିଁ। ଇନ୍ଦ୍ରିୟ ମାନଙ୍କର ସ୍ୱଭାବ ହଉଛି ଯାହା ଦିଶୁଛି ତାକୁ ସେ ଗ୍ରହଣ କରନ୍ତି। ବୁଦ୍ଧିର ସ୍ୱଭାବ ହଉଛି ଯାହା ସତ୍ୟ ସେ ତାକୁ ଗ୍ରହଣ କରନ୍ତି। ଯାହା ସିଏ ଗ୍ରହଣ କରନ୍ତି ତାକୁ ସିଏ ସତ୍ୟ ଭାବନ୍ତି। ଏଟା କୁହାଗଲା ଇନ୍ଦ୍ରିୟ ଜୀବନ। କିନ୍ତୁ ବୁଦ୍ଧି ସତ୍ୟକୁ ଗ୍ରହଣ କରେ। ତେଣୁ ଦ୍ୱିତୀୟ ଅଧ୍ୟାୟକୁ ଶୁଣି ସାରିଲା ପରେ ତୃତୀୟ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ ଦୁଇଟି ପ୍ରଶ୍ନ ପଚାରିଛି। କଣ ଦୁଇଟି ପ୍ରଶ୍ନ ନା, ପ୍ରଥମ ଦୁଇଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଦୁଇଟି ପ୍ରଶ୍ନ ପଚାରିଛି।
ଅର୍ଜୁନ ଉବାଚ ଜ୍ୟାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧିಂ ଜନାର୍ଦ୍ଦନ ତତ୍କିಂ କର୍ମଣି ଘୋରେ ମାಂ ନିୟୋଜୟସି କେଶବ। ଇଏ ହଉଛି ଅର୍ଜୁନର ପ୍ରଥମ ପ୍ରଶ୍ନ। ଅର୍ଜୁନର ପ୍ରଥମ ପ୍ରଶ୍ନର ଉତ୍ତର ଭଗବାନ 3 ନମ୍ବର ଶ୍ଲୋକରୁ 7 ନମ୍ବର ପର୍ଯ୍ୟନ୍ତ ଦେଇଛନ୍ତି। 1 ନମ୍ବର ଶ୍ଲୋକର ପ୍ରଶ୍ନର ଉତ୍ତର 3 ନମ୍ବରରୁ 7 ନମ୍ବର ଶ୍ଲୋକରେ ଦିଆଯାଇଛି। ଅର୍ଜୁନର ଦ୍ୱିତୀୟ ପ୍ରଶ୍ନର ଉତ୍ତର 8 ନମ୍ବର ଶ୍ଲୋକରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦିଆଯାଇଛି। ତେଣୁ 1 ନମ୍ବର ପ୍ରଶ୍ନକୁ ଠିକ ଭାବରେ ବୁଝିବାକୁ ପଡିବ ଏବଂ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଠିକ ଭାବରେ ବୁଝିବାକୁ ପଡିବ, ତାପରେ ଯାଇକି ପ୍ରଶ୍ନର ଉତ୍ତରକୁ ବୁଝିବାକୁ ପଡିବ। ତେଣୁ ଅର୍ଜୁନର ପ୍ରଶ୍ନ, ଭଗବାନ ଆପଣ ଦ୍ୱିତୀୟ ଅଧ୍ୟାୟରେ ଦିଟା କଥା କହିଲେ ଏବଂ ସେ ଦିଟା ଭିତରୁ ଗୋଟାକୁ ଉତ୍କୃଷ୍ଟ ବୋଲି କହିଲେ ଏବଂ ଗୋଟାକର ବହୁତ ପ୍ରଶଂସା କରୁଛନ୍ତି, କିନ୍ତୁ ମତେ ସେଟା କରିବା ପାଇଁ କହୁନାହାନ୍ତି ଯାହା ହଉଛି ଉତ୍କୃଷ୍ଟ। କଣ ଆପଣ ଦ୍ୱିତୀୟ ଅଧ୍ୟାୟରେ କହିଲେ ନା, ଦ୍ୱିତୀୟ ଅଧ୍ୟାୟରେ ଆପଣ ଦି ପ୍ରକାର ମାର୍ଗ କହିଲେ। ଗୋଟେ ମାର୍ଗ ହେଲା କଣ ନା କର୍ମଯୋଗ, ଆଉ ଗୋଟେ ହେଲା ଧ୍ୟାନ। ଏବଂ ଧ୍ୟାନ ଯୋଗର ଆପଣ ବହୁତ ପ୍ରଶଂସା କଲେ, ଜ୍ଞାନର ଆପଣ ବହୁତ ପ୍ରଶଂସା କଲେ, କିନ୍ତୁ ମତେ ଆପଣ କାହିଁକି କର୍ମରେ ପୁରଉଛନ୍ତି? ଜ୍ୟାୟସି ଚେତ କର୍ମଣ ବୁଦ୍ଧିମତଃ, ଯଦି ଜ୍ଞାନ ଅପେକ୍ଷା, ଜ୍ଞାନ ହଉଛି ବୁଦ୍ଧି କର୍ମ ଅପେକ୍ଷା ଶ୍ରେଷ୍ଠ, ମତେ କାହିଁକି ଆପଣ ପୁରଉଛନ୍ତି? ଇଏ ହେଲା ଅର୍ଜୁନର ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ, ବ୍ୟାମିଶ୍ରେଣୈବ ବାକ୍ୟେନ ବୁଦ୍ଧି ମୋହୟସିବಂ ତତ୍ ଏକಂ ବଦ ତତ୍ ନିଶ୍ଚିତಂ ବଦ। ଆପଣ ନିଶ୍ଚୟ କରିକିରି କୁହନ୍ତୁ, ନିର୍ଣ୍ଣୟ କରିକିରି କୁହନ୍ତୁ, ମୋ ପାଇଁ କୋଉଟା ଏ ମିଶ୍ରଣ କରିକିରି କୁହନ୍ତୁ। ଇଏ ହେଲା ଅର୍ଜୁନର ପ୍ରଶ୍ନ। ବର୍ତ୍ତମାନ 3 ନମ୍ବର ଶ୍ଲୋକଟି ଆମେ ଛାଡିଥିଲେ, ଆଜି ଆମେ 3 ନମ୍ବର ଶ୍ଲୋକ ଦେଖିବା। ଏ ପ୍ରଶ୍ନର ଉତ୍ତର ଭଗବାନ କେମିତି ଦଉଛନ୍ତି। ଶ୍ରୀ ଭଗବାନ ଉବାଚ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାಂ କର୍ମ ଯୋଗେନ ଯୋଗିନାಂ। ଅର୍ଜୁନକୁ ଭଗବାନ ମନେ ପକେଇ ଦଉଛନ୍ତି, ଅର୍ଜୁନ, ଦ୍ୱିତୀୟ ଅଧ୍ୟାୟରେ ମୁଁ ବର୍ଗୀକରଣ କରିକିରି କହିଛି, ମୁଁ ମିଶ୍ରଣ କରିକିରି କହିନି। କଣ ଦ୍ୱିତୀୟ ଅଧ୍ୟାୟରେ ମୁଁ କହିଛି ନା, ଦ୍ୱିତୀୟ ଅଧ୍ୟାୟରେ ଦି ପ୍ରକାର ସାଧକଙ୍କ କଥା କୁହାଯାଇଛି, ଦି ପ୍ରକାର ସାଧନା କଥା କୁହାଯାଇଛି ଏବଂ ଦି ପ୍ରକାର ସିଦ୍ଧି କଥା କୁହାଯାଇଛି। ଦି ପ୍ରକାର ସାଧକ, ଦି ପ୍ରକାର ସାଧନା ଏବଂ ଦି ପ୍ରକାର ସିଦ୍ଧି। ନା କିଏ ସେ ଦି ପ୍ରକାର ସାଧକ? ନା କର୍ମ ଯୋଗେନ ଯୋଗିନାମ, ଯୋଗୀ ମାନଙ୍କ ପାଇଁ କର୍ମଯୋଗ। ସାଂଖ୍ୟାନାମ ଜ୍ଞାନ ଯୋଗେନ ସାଂଖ୍ୟାନାମ, ଜ୍ଞାନ ଯୋଗ ହଉଛି ସାଂଖ୍ୟ ମାନଙ୍କ ପାଇଁ। ତେଣୁ ଦି ପ୍ରକାର ସାଧକ ପାଇଁ ଦି ପ୍ରକାର ସାଧନା କୁହାଯାଇଛି। ଏବଂ ସିଦ୍ଧି କଣ ନା କର୍ମଯୋଗର ଫଳ କଣ ନା କର୍ମଯୋଗର ଫଳ ଭଗବାନ ଦ୍ୱିତୀୟ ଅଧ୍ୟାୟର 52 ନମ୍ବର ଶ୍ଲୋକରେ କହିଛନ୍ତି, ୟଦା ତେ ମୋହ କଲିଳಂ ବୁଦ୍ଧିର୍ବେତି ତରିଷ୍ୟତି ତଦା ଗନ୍ତାସି ନିର୍ବେଦମ, ତଦା ଗନ୍ତାସି ନିର୍ବେଦମ। ନିର୍ବେଦ ମାନେ ବୈରାଗ୍ୟମ। କର୍ମଯୋଗର ଫଳ ହଉଛି ବୈରାଗ୍ୟ। ଶ୍ରୁତି ବିପ୍ରତିପନ୍ନା ତେ ୟଦା ସ୍ଥାସ୍ୟତି ନିଶ୍ଚଳା, କର୍ମଯୋଗର ଫଳ ହଉଛି ନିର୍ମଳ ଏବଂ ନିଶ୍ଚଳ ମନ। ୟଦା ସ୍ଥାସ୍ୟତି ନିଶ୍ଚଳା ହେଉଛି କର୍ମଯୋଗର ଫଳ। ତାହେଲେ ଧ୍ୟାନର ଫଳ କଣ, ଜ୍ଞାନର ଫଳ କଣ? ନା ଜ୍ଞାନର ଫଳ ଦ୍ୱିତୀୟ ଅଧ୍ୟାୟର ଶେଷରେ ଭଗବାନ କହିଲେ, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତେ। ବ୍ରାହ୍ମୀ ସ୍ଥିତି, ତେଣୁ ଗୋଟେ ହେଲା ଅନ୍ତଃକରଣର ପ୍ରସ୍ତୁତି କର୍ମଯୋଗ ଦ୍ଵାରା, ବ୍ରାହ୍ମୀ ସ୍ଥିତି ଧ୍ୟାନ ଦ୍ଵାରା। ଇଏ ହେଲା ଫଳ, ଇଏ ହେଲେ ସାଧକ, ଇଏ ହେଲା ସାଧନା। ଦି ପ୍ରକାର ସାଧକ, ଦୁଇ ପ୍ରକାର ସାଧନା ଏବଂ ଦୁଇ ପ୍ରକାର ସିଦ୍ଧି। ଏହିପରି ଭାବରେ ମୁଁ ବର୍ଗୀକରଣ କରି ଦ୍ୱିତୀୟ ଅଧ୍ୟାୟରେ ମୁଁ କହିଛି। କିନ୍ତୁ ତୁ ମୋ ଉପରେ ଆରୋପ କରୁଛୁ ଯେ ମୁଁ ମିଶ୍ରଣ କରିକିରି କହିଛି, ଯେ ମୁଁ ସ୍ପଷ୍ଟ ଭାବରେ କହିଛି ଦୁଇ ପ୍ରକାର। ତାହେଲେ କାହା ପାଇଁ କୁହାଯାଇଛି ନା ଯାହାର ମନ ହଉଛି ମଳ ଏବଂ ଚଞ୍ଚଳ, ତା ପାଇଁ କର୍ମଯୋଗ କୁହାଯାଇଛି। ଏବଂ ସ୍ପେସିଆଲି ଅର୍ଜୁନ କହିଛି, ଅର୍ଜୁନ ତୁ ଜ୍ଞାନ ଯୋଗର ଅଧିକାରୀ ନୁହେଁ, ଅଭିରୁଚି ରଖିଲେ ହବନି, ଅଧିକାରୀ ହେଲେ ହବ। ଯାହାର ଅଭିରୁଚି ଅଛି କିନ୍ତୁ ଅଧିକାର ନାହିଁ, ଅଭିରୁଚି କଲେ ଅଭିଳାଷା ପୂରଣ ହୁଏ ନାହିଁ, ଅଧିକାରୀ ହେଲେ ଅଭିଳାଷା ପୂରଣ ହୁଏ। ଅଭିଳାଷା ପୂରଣ ହେବା ପାଇଁ ହେଲେ ଅଧିକାରୀ ହବାକୁ ପଡିବ। ଯିଏ ଅଧିକାରୀ ନୁହେଁ ମାଙ୍କଡ ହାତରେ ଶାଳଗ୍ରାମ ହଲେଇ ଝୁଲେଇ ନେଲା ପ୍ରାଣ। ଓଡ଼ିଆର ଗୋଟେ ପ୍ରବାଦ ଅଛି। ଯଦି ଯାହାର ଯୋଗ୍ୟତା ନାହିଁ, ଅଯୋଗ୍ୟ ବ୍ୟକ୍ତିକୁ ଯଦି ଜାଗା ଦିଆଯାଏ, ସେ ଜାଗାଟାକୁ ସେ ବି ନଷ୍ଟ କରିଦବ। ତେଣୁ ଭଗବାନ କହିଲେ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ମୁଁ ପୁରା ସ୍ପଷ୍ଟ ଭାବରେ ଏଇ ଦିଟା କଥା କହିଛି। ତେଣୁ ଯଦି ମୁଁ ଏଇ ଦିଟା କଥା କହିଛି, ତେଣୁ ମୁଁ କର୍ମ ଯୋଗ କହିଛି ତୋ ପାଇଁ, କାରଣ ତୋ ମନ ଠିକ ଭାବରେ ତିଆରି ହେଇନି। ତେଣୁ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଦର୍ପଣରେ ମୁହଁକୁ ଦେଖିବା ପାଇଁ ହେଲେ ଦର୍ପଣରେ ତିନୋଟି ଦୋଷ ନଥିବା ଦରକାର। ପ୍ରଥମେ ହଉଛି ଦର୍ପଣ ଉପରେ କୌଣସି ଆବରଣ ନଥିବା ଦରକାର। ଯଦି ଦର୍ପଣରେ ଉପରେ ଗୋଟେ କପଡାଟେ ପଡିଥିବ, ତାହେଲେ ମୁହଁକୁ ଦେଖି ହବ ନାହିଁ। ଦ୍ୱିତୀୟରେ ଦର୍ପଣଟା ହଲୁ ନଥିବା ଦରକାର। ମୋ ସାମ୍ନାରେ ଦର୍ପଣ ଅଛି ଏବଂ ହଲୁଛି, ତାହେଲେ ବି ମୁହଁ ଦେଖାଯିବ ନାହିଁ, କାରଣ ଦେଖାଗଲେ ବି ଚିହ୍ନି ହବ ନାହିଁ। ନମ୍ବର 3, ଦର୍ପଣ ଉପରେ ଧୂଳି ନଥିବା ଦରକାର। ଏଇ ତିନୋଟି ଦୋଷ ଦର୍ପଣରେ ନଥିଲେ ଦର୍ପଣରେ ମୁହଁକୁ ଦେଖି ହବ। ଠିକ ସେହିପରି ଭାବରେ ଅନ୍ତଃକରଣରେ ମୁହଁକୁ ଦେଖିବା ପାଇଁ ହେଲେ ଅନ୍ତଃକରଣରେ ତିନି ପ୍ରକାର ଦୋଷ ନଥିବା ଦରକାର। ତେଣୁ ହନୁମାନ ଚାଳିଶାରେ କୁହାଗଲା, ନିଜ ମନ ମୁକୁରୁ ସୁଧାରି। ନିଜର ଅନ୍ତଃକରଣ ଏକ ଦର୍ପଣ ଭଳିଆ, ଯୋଉଥିରୁ ଏ ତିନି ପ୍ରକାର ଦୋଷକୁ ଦୂର କରିଦେବା ଉଚିତ। ଶୁଦ୍ଧତା ଦୋଷକୁ, ଅସ୍ଥିରତା ଦୋଷକୁ ଏବଂ ଅଜ୍ଞାନତା ଦୋଷକୁ। ଏବଂ କର୍ମଯୋଗର ଦୂର ଉଦ୍ଦେଶ୍ୟ ହଉଛି ଏଇ ଦି ପ୍ରକାର ଦୋଷକୁ ଦୂର କରିଦେବା, ଅସ୍ଥିରତା ଦୋଷ ଏବଂ ଅଶୁଦ୍ଧତା ଦୋଷ। ତେଣୁ 53 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ହୃଦି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳ। ଯୋଉ ଅନ୍ତଃକରଣ ନିର୍ମଳ ଏବଂ ନିଶ୍ଚଳ। ମୁଁ ଜାଣିବି କେମିତି ମୋ ମନଟା ନିର୍ମଳ ଅଛି ବୋଲି, ନିଶ୍ଚଳ ଅଛି ବୋଲି? ମନ ଯେତେବେଳେ ନିର୍ମଳ ଥିବ, ଯେମିତି ଜଳ ଯେତେବେଳେ ନିର୍ମଳ ଥିବ, ଆମକୁ ସ୍ପଷ୍ଟ ଜଣା ପଡିବ। ଠିକ ସେହିପରି ଭାବରେ ଭାବନା ଆସିଲା ବେଳେ ଯଦି ମୁଁ ଜାଣେ, ତାକୁ କୁହାଗଲା ନିର୍ମଳ। ଆଜି ତରଙ୍ଗାୟିତ ସମୁଦ୍ରରେ ତରଙ୍ଗ ଆସିଲା ଭଳି ଆମ ଭିତରେ ଭାବନା ଆସେ, ଆମେ ଜାଣିପାରେନି। ଆମ ଅଜାଣତରେ, ଆମ ଅଜ୍ଞାତ ସାରରେ, ଆମ ଅଲକ୍ଷ୍ୟରେ ଆମ ଭିତରେ ଭାବନା ଆସେ, ଭାବନା ଆସେ ଏବଂ ଭାବନା ଯାଏ। ତିନିଟା କଥା ଦେଖନ୍ତୁ। ନମ୍ବର 1, ଆମ ଭିତରେ ଭାବନା ଆସୁଛି ଏବଂ ଭାବନା ଯାଉଛି, ମୁଁ ଜାଣିପାରୁନାହିଁ। Thought comes, thought goes. ଭାବନା ଆସେ, ଭାବନା ଯାଏ, ମୁଁ ଜାଣିପାରେନି। ତାକୁ କୁହାଗଲା ଅଜ୍ଞାନତା। କେତେବେଳେ ସେ ଭାବନା ଆସୁଛି, କେତେବେଳେ ସେ ଯାଉଛି, ମୁଁ ଜାଣିପାରୁନାହିଁ, ଏକୁ କୁହାଗଲା ଆବରଣ। କାରଣ ଆସୁଛି, ମୁଁ ଜାଣିପାରୁନି। ଦ୍ୱିତୀୟରେ ଦେଖନ୍ତୁ, ଯୋଉ ଭାବନା ଗୁଡାକ ଆବଶ୍ୟକ, ସେ ଭାବନା ଗୁଡାକ ଆସୁନି, ଆବଶ୍ୟକ ଭାବନା ନ ଆସୁନି। ଦ୍ୱିତୀୟରେ ଅନାବଶ୍ୟକ ଭାବନା ଆସୁଛି। ଏ ଚାବିଟା କୁଆଡେ ଗଲା, ଖୋଜି ଖୋଜି ମୁଁ ପାଉନି। ଚଷମାଟା କୁଆଡେ ଗଲା, ଖୋଜି ଖୋଜି ପାଉନି। ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ ବାହାରିଲା। ଆଉ ପ୍ରଥମେ କିଛି ଦିନ ତଳେ ପ୍ରୋବ୍ଲେମ ଥିଲା, ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା। ବର୍ତ୍ତମାନ ଲୋକଙ୍କର ପ୍ରୋବ୍ଲେମ, ମୋ ଲିଙ୍କ କୁଆଡେ ଗଲା, ସକାଳ ଲିଙ୍କ କୁଆଡେ ଗଲା, ସନ୍ଧ୍ୟାବେଳ ଲିଙ୍କ କୁଆଡେ ଗଲା। ଲିଙ୍କ ପ୍ରୋବ୍ଲେମ, ଡିଜିଟାଲ କ୍ଲାସ ହଉଛି ନା, ଲିଙ୍କ ପ୍ରୋବ୍ଲେମ। ତେଣୁ ସକାଳ ଜାଗାରେ ସନ୍ଧ୍ୟାବେଳ, ସନ୍ଧ୍ୟାବେଳ ଜାଗାରେ ସକାଳେ। ତେଣୁ ଚାହୁଁଥିବା ଭାବନା ଯଦି ନ ଆସିଲା, ଏକୁ କୁହାଗଲା ଅଶୁଦ୍ଧତା। ନ ଚାହୁଁଥିବା ଭାବନା ଯଦି ଆସିଲା, ତାକୁ କୁହାଗଲା ଅସ୍ଥିରତା। ଆସୁଛି ଯାଉଛି, ମୁଁ ଜାଣି ପାରୁନାହିଁ, ତାକୁ କୁହାଗଲା ଆବରଣ। ତେଣୁ ସମସ୍ତଙ୍କ ଅନ୍ତଃକରଣ ଭିତରେ ଏଇ ତିନି ପ୍ରକାର ଦୋଷ ଅଛି। ଦେଖନ୍ତୁ, ନିଜ ଅନ୍ତଃକରଣକୁ ଦିନ ସାରା ନିରୀକ୍ଷଣ କରିକିରି ଦେଖନ୍ତୁ। ଯାହା ଆବଶ୍ୟକ, ଆବଶ୍ୟକ ସମୟରେ ସେ ଆସୁନାହିଁ। ଯାହା ଅନାବଶ୍ୟକ, ସେ ଅନାବଶ୍ୟକ ସମୟରେ ଆସୁଛି। ଖାଇସାରିଲା ପରେ ମନେ ପଡୁଛି ମେଡିସିନ ଖାଇନାହିଁ। ଆରେ, ଖାଇବା ପୂର୍ବରୁ ମନେ ପଡିଥିଲେ ହେଇନଥାନ୍ତା। ଅସମୟରେ ଭାବନା ଗୁଡାକ ଆସୁଛି, ଅସ୍ଥାନରେ ଭାବନା ଗୁଡାକ ଆସୁଛି, ଅଧିକା ମାତ୍ରାରେ ଭାବନା ଗୁଡାକ ଆସୁଛି। ଏ ସବୁକୁ ମିଶେଇ ଦେଲେ କୁହାଯାଏ ଅସ୍ଥିରତା। ରୋଷେଇ ଘରୁ ରୋଷେଇ ସାରି ଗ୍ୟାସ ବନ୍ଦ କରି ଘରକୁ ଆସି ସାରିଲା ପରେ ହଠାତ୍ ମନେ ପଡେ ଗ୍ୟାସ ବନ୍ଦ କରିନି, କିନ୍ତୁ ଗଲାବେଳକୁ ଗ୍ୟାସ ବନ୍ଦ ହେଇଥିବ। ଏକୁ କୁହାଗଲା ଅସ୍ଥିରତା। ରୋଷେଇ ଘରେ ଚାହା କଲି, ଚାହା ପିଇଲି, ଚାହା କପ୍ ଟାକୁ ପିଇ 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 ନେଇକିରି ତୁଳସୀ ଗଛ ମୂଳେ ରଖିଦେବି କି ନିଜ ବେଡରୁମରେ ରଖିଦେବି। ପୁଣି ତା କାଲି ଚାହା କଲା ବେଳକୁ ଏ ମୋ କପ କୁଆଡେ ଗଲା, ମୋ କପ କୁଆଡେ ଗଲା, ମୋ କପ କୁଆଡେ ଗଲା। ଅଧଘଣ୍ଟେ ଖାଲି ଖୋଜିବାରେ ଯାଉଛି, ଖୋଜିବାରେ ଯାଉଛି। ଏକୁ କୁହାଗଲା ଚିତ୍ତର ଅସ୍ଥିରତା। ଅସ୍ଥିରତା ଅଲଗା, ଅଶୁଦ୍ଧତା ଅଲଗା। ଅସ୍ଥିରତା ହଉଛି ଆବଶ୍ୟକ ଭାବନା ନ ଆସିବା। ଚାବି କୁଆଡେ ଗଲା, ଚଷମା କୁଆଡେ ଗଲା, ଏକୁ କୁହାଗଲା ଅସ୍ଥିରତା। ଅନାବଶ୍ୟକ ଗୁଡାକ ଆସିଲେ ଅଶୁଦ୍ଧତା, ଅନାବଶ୍ୟକ ଆସିଲେ ଅଶୁଦ୍ଧତା, ଆବଶ୍ୟକ ନ ଆସିବା ଅସ୍ଥିରତା। ଏବଂ କଣ ଆସୁଛି କଣ ଯାଉଛି ମୁଁ ଜାଣିପାରୁନି, ଏକୁ କୁହାଗଲା ଆବରଣ। ଭଗବାନ କହିଲେ, ଅର୍ଜୁନ, ତୋ ଅନ୍ତଃକରଣ ଭିତରେ ତିନିଟା ଯାକ ପୁରିକିରି ଅଛି। ଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ଉଚିତ, କିନ୍ତୁ ତୋ ଭିତରେ ଯୁଦ୍ଧ କରିବାର ଭାବନା ଆସୁନି, ଜମା ଆସୁନି। ଯୁଦ୍ଧ ନ କରିବାର ଭାବନା ଆସୁଛି। ତେଣୁ ଯାହା ଆବଶ୍ୟକ ସେ ଭାବନା ତୋ ଭିତରେ ଆସୁନି, ଯାହା ଅନାବଶ୍ୟକ ସେ ଭାବନା ତୋ ଭିତରେ ଆସୁଛି। କଣ କହୁଛୁ? ମୁଁ ଯାଇକିରି ହିମାଳୟରେ ରହିବି, ଲୋକାଳୟରେ ମୁଁ ରହିବିନି, ମୁଁ ସନ୍ନ୍ୟାସୀ ହେଇଯିବି, ଭୈକ୍ୟଶ୍ଚର୍ଯ୍ୟ, ମୁଁ ଭିକ୍ଷା ମାଗିକିରି ରହିବି। ଗୃହସ୍ଥ ଆଶ୍ରମର ଭିକ୍ଷା ମାଗିବାର ଅଧିକାର ଆମ ଶାସ୍ତ୍ର ଦେଇନାହିଁ। କାହିଁକି ଦେଇନି ନା ଉପାର୍ଜନ କରିବାର ଅଧିକାର ଦେଇଛି। ଯାହାର ଉପାର୍ଜନ କରିବାର ଅଧିକାର ଅଛି, ଯାହାର ଉପଭୋଗ କରିବାର ଅଧିକାର ଅଛି, ତାର ଭିକ୍ଷା ମାଗିବାର ଅଧିକାର ନାହିଁ। ତେଣୁ ଯେହେତୁ ତୋର ଏଟା ଅନାବଶ୍ୟକ, ତୋର ଏଟା ଅକର୍ତ୍ତବ୍ୟ, ଅକର୍ତ୍ତବ୍ୟକୁ ତୁ ପାଳନ କରିବା ପାଇଁ ଚାହୁଁଛୁ, କର୍ତ୍ତବ୍ୟକୁ ତୁ କରିବା ପାଇଁ ଚାହୁଁଛୁ। ତେଣୁ ଆମ ଶାସ୍ତ୍ରରେ କୁହାଗଲା, ଅକର୍ତ୍ତବ୍ୟ ପାଳନ କଲେ ପାପ ହୁଏ, କର୍ତ୍ତବ୍ୟ ପାଳନ ନ କଲେ ପାପ। ଏ ଦିଟା ଯାକ ହଉଛି ପାପ। ପାପ ମାନେ ଅଶାନ୍ତି। ଅକର୍ତ୍ତବ୍ୟ ପାଳନ ଏବଂ କର୍ତ୍ତବ୍ୟ ପାଳନ। ତେଣୁ ଆମ ଶାସ୍ତ୍ରକୁ ଦି ଭାଗରେ ବିଭକ୍ତ କରାଗଲା, ବିଧେୟାତ୍ମକ ଶାସ୍ତ୍ର, ନିଷେଧାତ୍ମକ ଶାସ୍ତ୍ର। ନିଷେଧାତ୍ମକ ଶାସ୍ତ୍ରର ଉଦ୍ଦେଶ୍ୟ ହଉଛି ଅକର୍ତ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖିବା। ବିଧେୟାତ୍ମକ ଶାସ୍ତ୍ରର ଉଦ୍ଦେଶ୍ୟ ହଉଛି କର୍ତ୍ତବ୍ୟ କର୍ମକୁ ପାଳନ କରିବା। ହେ ଅର୍ଜୁନ, ତୋର ଅନ୍ତଃକରଣର ସ୍ଥିତି ମୁଁ ଦେଖି ତତେ ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକରେ କହିଲି, କର୍ମଣି ଏବ ଅଧିକାରସ୍ତୁ ମା ଫଲେଷୁ କଦାଚନ। ହେ ଅର୍ଜୁନ, ତୋର କର୍ମରେ ହିଁ ଅଧିକାର ଅଛି, ଫଳରେ ଅଧିକାର ନାହିଁ। ତେଣୁ କର୍ମ କରୁଥିବା ସମୟରେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ଏ 48 ନମ୍ବର ଶ୍ଲୋକକୁ ପଢିଲା ବେଳେ ମୁଁ ଆପଣଙ୍କୁ ଚାରିଟା କଥା କହିଥିଲି। ଆପଣଙ୍କର ମନେ ନଥିବ, ମନେ ନଥିଲେ ବି ଭଲ, ମନେ ପକାନ୍ତୁ। ଯାହାର ମନେ ଅଛି ମେମୋରି କି ମନେ ପକାନ୍ତୁ। କଣ କଣ ନା କର୍ମ ଯୋଗର ପ୍ରଥମ ଆବଶ୍ୟକତା ହଉଛି କୃତଜ୍ଞତା। କୃତଜ୍ଞତାରେ କୃପଣତା କଲେ ବ୍ୟକ୍ତି କର୍ମଯୋଗ କରିପାରିବ ନାହିଁ। ତେଣୁ ପ୍ରଥମେ ହଉଛି କୃତଜ୍ଞତା। କୃତଜ୍ଞତା ଶବ୍ଦର ଅର୍ଥ ହଉଛି କୃତମ ଜ୍ଞାତି ଇତି କୃତଜ୍ଞ। ଯୋଉ ବ୍ୟକ୍ତି କୃତଘ୍ନ ସେ କର୍ମ କରିପାରେ, କିନ୍ତୁ କର୍ମ ଯୋଗ କରିପାରିବ। ଦେଖନ୍ତୁ, କୃତଘ୍ନ ଆଉ କୃତଜ୍ଞ। କର୍ମ ଯୋଗର ପ୍ରଥମ ସୋପାନ ହଉଛି କୃତଜ୍ଞତା। କୃତଜ୍ଞତା କାହାକୁ କୁହାଯାଏ? ଅନ୍ୟ ଜଣେ ମୋ ପାଇଁ କିଛି କରିଛି, ଅନ୍ୟ ଦ୍ଵାରା ମୋର କିଛି ଲାଭ ହେଇଛି ଏବଂ ତାକୁ ମୁଁ ସମ୍ଭାଳିକି ରଖିଛି। ଅନ୍ୟ ଜଣେ ମୋ ପାଇଁ କିଛି କରିଛି, ତା ଦ୍ଵାରା ମୋର ଲାଭ ହେଇଛି ଏବଂ ତାକୁ ମୁଁ ସମ୍ଭାଳିକି ରଖିଛି। ଏଇ ତିନିଟା ଜିନିଷ ଏକାଠି ନହେଲେ ଜଣେ କୃତଜ୍ଞ ହେଇପାରିବେ ନାହିଁ। ବର୍ତ୍ତମାନ ସମାଜ ଦେଖନ୍ତୁ, ଶିଷ୍ୟ ଗୁରୁ ପାଖରେ ଆଜି କୃତଜ୍ଞ ନୁହେଁ, ପିଲାମାନେ ବାପା ମାଙ୍କ ପାଖରେ ଆଜି କୃତଜ୍ଞ ନୁହେଁ। ସମସ୍ତେ ହଉଛନ୍ତି କୃତଘ୍ନ। କୃତଘ୍ନ ମାନେ, ଆରେ କାହିଁକି ପାଠ ପଢିଲୁନି? ନା ଆମ ସ୍କୁଲରେ ଭଲ ପାଠ ପଢା ହଉନି। କିରେ, କାହିଁକି ତୋର ନମ୍ବର କମ ହେଲା? ନା ମୋ ବାପା ମତେ ଠିକରେ ଟ୍ୟୁସନ। ସବୁ ଦୋଷ ଅନ୍ୟର, ସବୁ ଦୋଷ ଅନ୍ୟର। ତେଣୁ କୃତଜ୍ଞତା। ତେଣୁ ଆମ ଶାସ୍ତ୍ର କହୁଛି, ସକାଳ ହେଲେ ଏବଂ ଶୋଇବା ପୂର୍ବରୁ ଏଇ ପାଞ୍ଚ ଜଣଙ୍କ ପାଖରେ ମୁଁ କୃତଜ୍ଞ। I am grateful, I am thankful. ଯଦି ଏ ପାଞ୍ଚ ଜଣଙ୍କ ପାଖରେ ମୁଁ କୃତଜ୍ଞ, କାହିଁକି ପାଞ୍ଚ ଜଣଙ୍କ ପାଖରେ କୃତଜ୍ଞ?
ନା, ଏ ପାଞ୍ଚ ଜଣଙ୍କର ତ୍ୟାଗରେ ମୋ ଜୀବନ ତିଆରି ହେଇଛି। ପାଞ୍ଚ ପ୍ରକାର ଋଣ ଆଉ ପାଞ୍ଚ ପ୍ରକାର ଯଜ୍ଞ। କଣ ପାଞ୍ଚ ପ୍ରକାର ଋଣ? ନା, ଏ ପାଞ୍ଚ ଜଣଙ୍କ ପାଖରେ ମୁଁ ଋଣୀ, ଏ ପାଞ୍ଚ ଜଣଙ୍କ ପାଖରେ ମୁଁ କୃତଜ୍ଞ। I am grateful, I am thankful. ତାହେଲେ ସେ ପାଞ୍ଚ ଜଣ କିଏ? ନା, ପ୍ରଥମ ଋଣ ହଉଛି ଭଗବାନଙ୍କ ପାଖରେ ଦେବ ଋଣ। ଦେବ ଋଣ କଣ? ନା, ଦେବ ଋଣ ଏଇ ଯୋଉ ଜଗତଟାକୁ ମୋ ବାପା ତିଆରି କରିନି, ଏଇ ଜଗତଟାକୁ ସୃଷ୍ଟା ତିଆରି କରିଛନ୍ତି। ସୃଷ୍ଟିକୁ ମୁଁ ତିଆରି କରିନି, ସୃଷ୍ଟିକୁ ସ୍ରଷ୍ଟା ତିଆରି କରିଛନ୍ତି। ଗୋଟେ ତିଆରି ହେଇଥିବା ସୃଷ୍ଟିକୁ ମୁଁ ଆସିଛି, ସେଇ ସୃଷ୍ଟିରୁ ଏ ଶରୀର ଆସିଛି। ତେଣୁ ଭଗବାନ, ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଆପଣ ଯୋଉ ପଞ୍ଚ ମହାଭୂତ ତିଆରି କରିଛନ୍ତି, ସେଇ ପଞ୍ଚ ମହାଭୂତରୁ ଏ ଶରୀର ମତେ ମିଳିଛି। ତେଣୁ ଏକୁ କୁହାଗଲା ଭଗବାନଙ୍କ ପାଖରେ କୃତଜ୍ଞ। ତେଣୁ ଭଗବାନଙ୍କ ପାଖରେ କୃତଜ୍ଞତା କେମିତି ହବ? ନା, ଏ ଋଣକୁ ସୁଝିବା କେମିତି? ନା, ଏ ଋଣକୁ ସୁଝିବା ପାଇଁ ପ୍ରାର୍ଥନା କରିବା ଦରକାର, ପୂଜା କରିବା ଦରକାର, ଜପ କରିବା ଦରକାର। ତାହେଲେ ଯାଇକିରି ଏ ଋଣରୁ ଆମେ ମୁକ୍ତ ହବା। ପ୍ରଭୁଙ୍କୁ ଆମେ ସବୁଦିନ ପ୍ରାର୍ଥନା କରିବା। Start your day with prayer, end your day with prayer. ଦେବ ଋଣ, ଦେବ ଯଜ୍ଞ। ତାପରେ ଦ୍ୱିତୀୟରେ ହଉଛି ଋଷି ଋଣ। ଋଷି ଋଣ କିଏ? ନା, ଋଷି ହଉଛନ୍ତି ସିଏ ଋଷୟଃ କ୍ରାନ୍ତ ଦ୍ରଷ୍ଟାରଃ ନ ତୁ ସ୍ରଷ୍ଟାରଃ। ଯିଏ କ୍ରାନ୍ତଦର୍ଶୀ ସିଏ ହଉଛନ୍ତି ଋଷି। ଭଗବାନ ଶଙ୍କରାଚାର୍ଯ୍ୟ, ବେଦ ବ୍ୟାସ, ଏମାନଙ୍କୁ ଯଦି ଆମେ, ଏମାନେ ଯଦି ନଥାନ୍ତେ, ଆଜି ସନାତନ ଧର୍ମ କୋଉଠି ଯାଇକିରି ପହଞ୍ଚିଥାନ୍ତା? ଦେଖନ୍ତୁ, ଭଗବାନ ଅର୍ଜୁନକୁ ଗୀତା କହିଲେ, ଯଦି ବେଦବ୍ୟାସ ନ ଲେଖିଥାନ୍ତେ ଆମେ ଗୀତା ପଢି ପାରିନଥାନ୍ତେ। ଯଦି ବେଦବ୍ୟାସ ଲେଖିଲେ, ଭଗବାନ ଶଙ୍କରାଚାର୍ଯ୍ୟ ଯଦି ତାପରେ ଭାଷ୍ୟ ନ ଲେଖିଥାନ୍ତେ, ଭଗବାନଙ୍କର ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ବିନା ଭଗବତ ଗୀତାକୁ ବୁଝିବା ଅସମ୍ଭବ। ଭଗବାନ ଶଙ୍କରାଚାର୍ଯ୍ୟ ଭାଷ୍ୟ ଲେଖିଲେ, ଯଦି ସ୍ୱାମୀ ଚିନ୍ମୟାନନ୍ଦ ଯଦି ଟ୍ରେନିଂ ନ ଦେଇଥାନ୍ତେ, ଓଡିଆ ବାଲାଙ୍କୁ ଓଡିଆରେ, ବଙ୍ଗଳା ବାଲାଙ୍କୁ ବଙ୍ଗଳାରେ, ହିନ୍ଦୀ ବାଲାଙ୍କୁ ହିନ୍ଦୀରେ, ଆମେ ଆଜି ଓଡିଆରେ ଆପଣଙ୍କ ପାଖରେ କାହିଁକି କହିପାରୁଛୁ? ନା, ଆମେ 3 ବର୍ଷ ଚିନ୍ମୟ ମିଶନ ଆମକୁ ମାଗଣାରେ ପଢେଇଛି। ରହିବା, ଖାଇବା, ଦିନ ସାରା ଖାଲି ପଢିବା। ଆମର କାମ ହେଲା ଖାଲି ଖାଇବା, ପଢିବା, ଖାଇବା ଆଉ ପଢିବା, ଆଉ କିଛି କାମ ନାହିଁ 3 ବର୍ଷ କାଳ। ତେଣୁ ସ୍ୱାମୀ ଚିନ୍ମୟାନନ୍ଦ, ଶଙ୍କରାଚାର୍ଯ୍ୟ, ବେଦବ୍ୟାସ ଏମାନଙ୍କର ଯୋଉ ଅବଦାନ, ସିଏ ଆମକୁ ଶାସ୍ତ୍ର ଆମକୁ ଜଣେଇ ଦେଲା ଯେ ସୃଷ୍ଟି ଅଛି ମାନେ ସ୍ରଷ୍ଟା ଅଛି। ଶାସ୍ତ୍ର ଆମକୁ ଜଣେଇ ଦେଲା ସୃଷ୍ଟି ଅଛି ମାନେ ସ୍ରଷ୍ଟା ଅଛି। ଋଷିମାନେ ଶାସ୍ତ୍ରକୁ ବୁଝେଇବାରେ ସାହାଯ୍ୟ କଲେ। ବିନା ଋଷି ମାନଙ୍କର ଅବଦାନ ବିନା ଆମେ ଶାସ୍ତ୍ରକୁ ବୁଝିପାରିଲାନି। ତାହେଲେ ଋଷି ଋଣରୁ କେମିତି ମୁକ୍ତ ହବା? ନା, ଋଷି ଋଣରୁ ମୁକ୍ତ ହେବା ପାଇଁ ଉପାୟ ହେଲା study and share the knowledge. ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ସ୍ୱାଧ୍ୟାୟ କରିବା ସବୁଦିନ ଏବଂ ତାକୁ ଅନ୍ୟ ଆଗରେ ସେୟାର କରିବା ଉଚିତ। ସ୍ୱାଧ୍ୟାୟ ଆଉ ପ୍ରବଚନ ଋଷି ଋଣରୁ ମୁକ୍ତ ହେବା ପାଇଁ ଏକୁ ହେଲା। ଏକୁ ଆପଣଙ୍କୁ ଦ୍ୱିତୀୟ ଅଧ୍ୟାୟରେ ମୁଁ କହିଛି, ଆପଣ ମନେ ପକାନ୍ତୁ। ନମ୍ବର 3 ହଉଛି ପିତୃ ଋଣ। I am thankful and grateful to my parent. କାରଣ ଭଗବାନ ତ ପଞ୍ଚ ମହାଭୂତ ତିଆରି କଲେ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। କିନ୍ତୁ ସେ ମହାଭୂତରେ ଶରୀରଟାକୁ କିଏ ତିଆରି କଲା? ଯେମିତି ଘର ତିଆରି ହେଇଛି ବାଲି, ସିମେଣ୍ଟ, ଗୋଡିରେ। ଯଦି ମିସ୍ତ୍ରୀଟା ନଥାନ୍ତା, ଏ ଘର ହେଇଥାନ୍ତା କି? ବାଲି ସିମେଣ୍ଟ ତ ଅଲଗା, ଘର ମିସ୍ତ୍ରୀ ହେଲା ଅଲଗା। ସେମିତି ମୋ ବାପା ଏବଂ ମା ଏ ଶରୀରଟାକୁ ଗୋଟେ ଆକାର ଦେଲେ, ପଞ୍ଚ ମହାଭୂତକୁ ଏକ ଆକାର ଦେଲେ। ତେଣୁ ପଞ୍ଚଦଶୀକାର କହିଲେ ପିତୃ ଭୁଙ୍କ୍ତାତ୍ ଅନ୍ନେ ଜାତଃ। ବାପାଙ୍କର ଖାଉଥିବା ଖାଦ୍ୟରୁ ଏ ଶରୀର ଜାତ ହେଲା। ମା ଖାଉଥିବା ଖାଦ୍ୟ ଦ୍ଵାରା ଏ ଶରୀର ଉତ୍ପନ୍ନ ହେଲା ଏବଂ ମୁଁ ଖାଉଥିବା ଅନ୍ନ ଦ୍ଵାରା ୟାର ପାଳନ ହେଲା ଏବଂ ପୋଷଣ ହେଲା। ତେଣୁ ମୋ ବାପା ମାଙ୍କ ପାଖରେ ମୁଁ କୃତଜ୍ଞ, ଯିଏ ମତେ ଶରୀର ଦେଇଛନ୍ତି। ବିନା ଶରୀରରେ, ବିନା ଅନ୍ତଃକରଣରେ ମୁଁ କିଛି କରିପାରିବି ନାହିଁ। ବିନା କରଣ ଆଉ ବିନା ଅନ୍ତଃକରଣରେ କର୍ତ୍ତା କିଛି କରିପାରିବ ନାହିଁ। ତେଣୁ ବାପା ମାଙ୍କ ପାଖରେ ମୁଁ କୃତଜ୍ଞ। ତାହେଲେ ଏଥିରୁ ମୁକ୍ତ ହେବି କେମିତି?
ବାପା ମାଙ୍କ ପାଖରେ ମୁକ୍ତ ହେବା ପାଇଁ ଆମକୁ କଣ କରିବାକୁ ପଡିବ ନା, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଶାରୀରିକ ଜୀବନ ଅଛି, ଗୋଟେ ମାନସିକ ଜୀବନ ଅଛି, ଗୋଟେ ବୌଦ୍ଧିକ ଜୀବନ ଅଛି, ଗୋଟେ ଆଧ୍ୟାତ୍ମିକ ଜୀବନ ଅଛି। ତେଣୁ ତାଙ୍କୁ ମୋ ଶାରୀରିକ, ତାଙ୍କ ଶାରୀରିକ ଜୀବନ ପାଇଁ ତାକୁ ସେବା କରିବା ଉଚିତ। ତାପରେ ମାନସିକ ସ୍ତରରେ ତାଙ୍କୁ ଭଲ ପାଇବା ଉଚିତ। ସେବା, ଭଲ ପାଇବା, ତାପରେ ହଉଛି ବୌଦ୍ଧିକ ଜୀବନ ହଉଛି ସମ୍ମାନ। ଗୋଟେ କୁକୁରଟାକୁ ଆପଣ ବାଁ ହାତରେ ଦେଲେ ଚଳିବ, ଡାହାଣ ହାତରେ ଚଳିବ, ତାର ଖାଲି ଖାଇବା ଦରକାର। କିନ୍ତୁ ଗୋଟେ ମଣିଷର ଖାଇବା ଦରକାର ନୁହେଁ, ସେ ସେବା ସହିତ ଟିକେ ସମ୍ମାନ ଦରକାର। ତାକୁ ବାଁ ହାତରେ ଦେଲେ ସେ ଫିଲ୍ କରିବ। ଏବଂ ଲାଷ୍ଟ ହଉଛି ସନ୍ତୋଷ, ହୃଦୟକୁ ସନ୍ତୋଷ ଦରକାର। ତେଣୁ ସେବା କରିବା, ସମ୍ମାନ ଦବା, ଆଦର କରିବା, କେୟାର କରିବା, ସେୟାର କରିବା, ଏକୁ କୁହାଗଲା ପିତୃ ଋଣ। ସେବା କରିବା ତ ଉଚିତ। ତାପରେ ଚତୁର୍ଥରେ ହଉଛି ଅତିଥି ଋଣ। ଅତିଥି ଋଣ, ଅତିଥି ଋଣ ହଉଛି ବହୁତ ଲୋକମାନଙ୍କର ମୋ ଜୀବନରେ ଅବଦାନ ଅଛି। ଯେମିତି ଭଗବାନଙ୍କର ଅବଦାନ ଅଛି, ଋଷିମାନଙ୍କର ଅବଦାନ ଅଛି, ସେମିତି ବହୁତ ମନୁଷ୍ୟ ମାନଙ୍କର ମୋ ଜୀବନରେ ଅବଦାନ ଅଛି। ତେଣୁ ଏଥିରୁ ମୁକ୍ତ ହେବା ପାଇଁ ଅତିଥି ଋଣ। ଅତିଥି ବିଷୟରେ ଆମ ଶାସ୍ତ୍ରରେ କୁହାଗଲା, ତିଥି ନ ବିଦ୍ୟତେ ୟସ୍ୟ ସହ ଅତିଥି। ତେଣୁ ଜଣେ ବ୍ୟକ୍ତି ରୋଷେଇ କରିସାରିଲା ପରେ କିଛି ସମୟ ଶ୍ରଦ୍ଧା ଏବଂ ଆଦର ପୂର୍ବକ ଅପେକ୍ଷା କରିବା ଉଚିତ। ଅତିଥିକୁ ଦେବତା ଭାବରେ ପୂଜା କରିବା ଉଚିତ। ଏବଂ ଅତିଥି ଋଣରୁ ସେ କେମିତି ମୁକ୍ତ ହବ? ଅତିଥି ଋଣରୁ ମୁକ୍ତ ହେବା ଉଚିତ ହେଉଛି ଯଥାଶକ୍ତି ହିଁ ସମ୍ବିଭାଗ ଦାନ। ଯଥାଶକ୍ତି ହିଁ ସମ୍ବିଭାଗ ଦାନ, ନିଜର ଶକ୍ତି ଅନୁସାରେ, ନିଜର ମତି ଅନୁସାରେ ଶ୍ରଦ୍ଧୟା ଦେୟ, କିଛି ଦବା ଉଚିତ। ମନୁସ୍ମୃତିରେ ତ କୁହାଗଲା ଯେ ପ୍ରତ୍ୟେକ ବ୍ୟକ୍ତି ଦବା ଉଚିତ। ଯଦି ନ ଦିଏ ତାହେଲେ ତା ଉପରେ ଦୋଷ ଲାଗିବ। ଏବଂ ଲାଷ୍ଟ ରହୁଛି ଭୂତ ଋଣ। ଭୂତ ଋଣ ଯେ କେବଳ ମଣିଷ ମାନଙ୍କର ନୁହେଁ, ଭୂତ ମାନଙ୍କର ବି ଅବଦାନ ଅଛି। ଏ ମଶା ମାଛି ଏମାନଙ୍କ ବି ଆମ ଜୀବନରେ ଅବଦାନ ଅଛି। ତେଣୁ ଭୂତ ଋଣର ଯୋଗ କରିବା ପାଇଁ ହେଲେ ଆମ ଶାସ୍ତ୍ରରେ କୁହାଗଲା ବଳି ବୈଶ୍ୱଦେବ। ରୋଷେଇ କରିସାରିଲା ପରେ କିଛି ଖାଦ୍ୟ ପଶୁ ପକ୍ଷୀକି ଦେବା ଉଚିତ, ପାଣି ରଖିକିରି ତାଙ୍କୁ ଦେବା ପାଇଁ ଉଚିତ। ପାଞ୍ଚ ପ୍ରକାର ଋଣ ଆଉ ପାଞ୍ଚ ପ୍ରକାର ଯଜ୍ଞ, ପାଞ୍ଚ ଯଜ୍ଞ ପାଞ୍ଚ ଋଣ। ଆଜ୍ଞା, ଏଇ ପାଞ୍ଚଟା ଭିତରେ ଆମ ଋଷିମାନେ ସମସ୍ତିଙ୍କି ରଖିଦେଲେ। ତେଣୁ ସିଦ୍ଧାନ୍ତ କଣ ହେଲା? I am thankful and grateful to everyone. ଅନ୍ୟମାନଙ୍କର ତ୍ୟାଗରେ ମୋ ଜୀବନ ତିଆରି ହେଇଛି, ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବା ପାଇଁ ମୁଁ ତିଆରି ହେଇଛି। My present joy is someone's sacrifice. ଆଜି ଆମେ ଜୁମରେ ଫ୍ରିରେ କ୍ଲାସ କରୁଛେ। ଏ ଜୁମ୍ ଟା ତିଆରି ହେବା ପଛରେ କେତେ ପରିଶ୍ରମ ଲୋକମାନେ କରିଛନ୍ତି। ଏକୁ କୁହାଗଲା ଅତିଥି ଋଣ। ଆମେ ତାକୁ ଫ୍ରିରେ ୟୁଜ କରୁଛେ, ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଦେଖନ୍ତୁ କୃତଜ୍ଞତା। ଅନ୍ୟମାନେ ମୋ ପାଇଁ କିଛି କରିଛନ୍ତି, ଏକୁ କୁହାଗଲା କୃତଜ୍ଞତା। ମୁଁ ତାଙ୍କ ପାଇଁ କିଛି କରିବି, ଏକୁ କୁହାଗଲା କର୍ତ୍ତବ୍ୟ। କୃତଜ୍ଞତା ପରେ କର୍ତ୍ତବ୍ୟ ଭାବନା ଆସେ। ଅନ୍ୟମାନେ ମୋ ପାଇଁ କିଛି କରିଛନ୍ତି, ତାକୁ କୁହାଗଲା କୃତଜ୍ଞତା। ମୁଁ ତାଙ୍କ ପାଇଁ କିଛି କରିବି, ଏକୁ କୁହାଗଲା କର୍ତ୍ତବ୍ୟ। ମୋ ବାପା ମା ମୋ ପାଇଁ କିଛି କରିଛନ୍ତି, ଏକୁ କୁହାଗଲା କୃତଜ୍ଞତା। ମୁଁ ତାଙ୍କ ପାଇଁ କିଛି କରିବି, ଏକୁ କୁହାଗଲା କର୍ତ୍ତବ୍ୟ। କର୍ତ୍ତବ୍ୟ କଲେ ପୁଣ୍ୟ ହବ, ସତ୍କର୍ମସ୍ୟ ଫଲମ ପୁଣ୍ୟମ। କର୍ତ୍ତବ୍ୟ ନ କଲେ ପାପ ହବ। ଭଗବାନ କହିଲେ ପୁଣ୍ୟ ପାପ, ପୁଣ୍ୟ ପାପ। ଭଗବାନ କହିଲେ ଏଇ କର୍ତ୍ତବ୍ୟ କର୍ମକୁ ତୁ ଈଶ୍ୱରାର୍ପଣ ବୁଦ୍ଧିରେ କର। ଏଇଠୁ କର୍ମଯୋଗ ଆରମ୍ଭ ହେଲା। 3 ନମ୍ବର ପଏଣ୍ଟ, ଈଶ୍ୱରାର୍ପଣ ବୁଦ୍ଧିରେ ତୁ କର୍ତ୍ତବ୍ୟର ବୁଦ୍ଧି କୁ କୋଉ ଭାବରେ ସେ କରିବ ନା ଈଶ୍ୱରାର୍ପଣ ବୁଦ୍ଧିରେ। ନିଜର କର୍ତ୍ତବ୍ୟ ବୁଦ୍ଧିକୁ ସେ ଈଶ୍ୱରଙ୍କୁ ଅର୍ପଣ କରିକି କରିବ। ଈଶ୍ୱରାର୍ପଣ ବୁଦ୍ଧି ମାନେ କଣ? ଯେ ମୁଁ ଭଗବାନଙ୍କ ପାଇଁ କରୁଛି, ମୋ ମା ପାଇଁ ମୁଁ କରୁଛି, ଏକୁ କୁହାଗଲା କର୍ତ୍ତବ୍ୟ ବୁଦ୍ଧି। ମୋ ମା ହେଲେ ମୋ ପାଇଁ ଭଗବାନ, ଏକୁ କୁହାଗଲା କର୍ମଯୋଗ। ତେଣୁ କର୍ମ ଅଲଗା, କର୍ତ୍ତବ୍ୟ ଅଲଗା ଏବଂ କର୍ମଯୋଗ ହଉଛି ଅଲଗା। ତେଣୁ ଏଠି କଣ କୁହାଗଲା?
ଯେ ମୁଁ ଯଦି ଭାବିଲି ଯେ ତୈତ୍ତିରୀୟ ଉପନିଷଦରେ କୁହାଗଲା ମାତୃଦେବ ଭବ, ଉପନିଷଦର ଉପଦେଶ ହଉଛି ମାତୃଦେବ ଭବ। ଯଦି ମୂର୍ତ୍ତିକୁ ମୁଁ ଭଗବାନ ବୋଲି ଭାବି ପାରୁଛି, ବ୍ୟକ୍ତିକୁ କାହିଁକି ମୁଁ ଭଗବାନ ବୋଲି ନ ଭାବିବି? କୁହାଗଲା କର ଈଶ୍ୱରାର୍ପଣ ବୁଦ୍ଧି। ଆମେ ଦେଖିବା 9 ନମ୍ବର ଶ୍ଲୋକରେ ଡିଟେଲ୍ସ। ତାପରେ ଚତୁର୍ଥରେ ହଉଛି ସମତ୍ୱ ବୁଦ୍ଧି। ସମତ୍ୱ ବୁଦ୍ଧି, ସମତ୍ୱ ବୁଦ୍ଧି ମାନେ କଣ? ଫଳକୁ ଗ୍ରହଣ କରୁଥିବା ସମୟରେ ସମତ୍ୱ ବୁଦ୍ଧି ଏବଂ କର୍ମ କରୁଥିଲା ବେଳେ ଅର୍ପଣ ବୁଦ୍ଧି। ଆମ ସଂସ୍କୃତି ବି ଆମକୁ ଏ କଥା ଶିଖଉଛି। ଯେତେବେଳେ ଆମେ ଘର ଖଣ୍ଡେ କରେ, ଘର କରିସାରିଲା ପରେ ଗୃହ ପ୍ରତିଷ୍ଠା। ଗୃହ ପ୍ରତିଷ୍ଠା କରିବାର ଅର୍ଥ କଣ? ଯେ ଘର ହଉଛି ଭଗବାନଙ୍କର, ମୁଁ ଭଗବାନଙ୍କର ଘରର ଗୋଟେ, I am a devotee, I am a servant, God is owner, I am a servant. ଗୃହେ ପ୍ରବେଶୋ ଭଗବତ ପ୍ରସାଦ ତଦର୍ପଣಂ ତ୍ୱା କୁରୁ ଦାସ ବୁଦ୍ଧ୍ୱା ଭବେତ୍ ନିବାସୋ ଅତିଥି ପୂଜନମ। ଆମ ପୂଜ୍ୟ ଗୁରୁଜୀ ସ୍ୱାମୀ ତେଜମୟାନନ୍ଦଜୀ ଏଇ ଗୃହ, ଏକୁ କୁହାଯାଏ ଗୃହ ପ୍ରତିଷ୍ଠା ମନ୍ତ୍ର, ଗୃହ ପ୍ରବେଶ ମନ୍ତ୍ର। ଗୃହେ ପ୍ରବେଶ ଭଗବତ ପ୍ରସାଦ, ଘରକୁ ପ୍ରବେଶ କଲା ବେଳେ ମନ ଭିତରେ ଭାବନାଟା ରହୁ, ଏ ହଉଛି ଭଗବାନଙ୍କର ମୋ ପାଇଁ ପ୍ରସାଦ। ତଦର୍ପଣಂ ତ୍ୱା କୁରୁ ଦାସ ବୁଦ୍ଧ୍ୱା, ଏବଂ ଦାସ ଭାବରେ ମୁଁ ଘର ଭିତରେ ରହିବି। ଗାଡିଟା କିଣିଲା ବେଳେ ଠାକୁରଙ୍କୁ ଆମେ ପୂଜା କରେ, ଶାଢୀଟେ କିଣିଲା ବେଳେ ଠାକୁରଙ୍କୁ ଆମେ ପୂଜା କରେ, ସାବିତ୍ରୀରେ ପୂଜା କରେ, ରଜକୁ ପିନ୍ଧା କରେ, କିନ୍ତୁ ପିନ୍ଧି ସାରିଲା ବେଳକୁ ଠାକୁରଙ୍କୁ ଭୁଲିଯାଏ। କଣ ଆମେ କରେ ଯେ ମୋ ଘରେ ଠାକୁର ଘର ଅଛି, ଠାକୁର ଘର ଭିତରେ ଠାକୁର ଅଛନ୍ତି। ଆରେ ଭାଇ, ଏ ଘର ହଉଛି ଠାକୁରଙ୍କର, ଏ ଠାକୁର ଘର ଭିତରେ ମୁଁ ଅଛି, ଏଇ ଭାବନାରେ ଆମେ ରହିବା। ଆମେ କଣ ଅଛେ? ଏ ଠାକୁରଙ୍କର ଘର ନାହିଁ, ସେ ମୋ ଘର ଭିତରେ ଅଛନ୍ତି, ମୁଁ ତାଙ୍କୁ ଖାଇବାକୁ ଦେଲେ ଖାଉଛନ୍ତି। ନା, ଅର୍ପଣ ବୁଦ୍ଧି, ତାପରେ ହଉଛି ସମତ୍ୱ ବୁଦ୍ଧି। ନବମ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଭଗବାନ କହିଲେ, ୟତ୍ କରୋସି ୟଦ୍ ଅଶ୍ନାସି ତତ୍ କୁରୁଷ୍ବ ମଦର୍ପଣ। ଅର୍ଜୁନ, ତୋଠୁ ମୁଁ ଦିଟା ଜିନିଷ ଚାହୁଁଛି, ଆଉ କିଛି ଚାହୁଁନି। କାରଣ ଆଉ ଯାହା ଅଛି ସବୁ ହଉଛି ମୋର। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆଜ୍ଞା ଦେଖନ୍ତୁ, ଏ ଫୁଲଟାକୁ, ଯୋଉ ଫୁଲଟାକୁ ଆପଣ ଛିଡେଇକିରି ଭଗବାନଙ୍କୁ ଦଉଛନ୍ତି, ସେ ଫୁଲଟାକୁ ଆପଣ ତିଆରି କରିଛନ୍ତି ନା ଫୁଲଟା ହଉଛି ଭଗବାନଙ୍କର? ଆମେ ଜଣଙ୍କ ଘରକୁ ଯିବା, ତା ବାଡିରୁ ପରିବା ଛିଡେଇକିରି ତା ଘରକୁ ଯଦି ଦବା, ତାକୁ କେମିତି ଲାଗିବ? ଆଜ୍ଞା, ଫୁଲ ହଉଛି ଭଗବାନଙ୍କର, ଫଳ ହଉଛି ଭଗବାନଙ୍କର, ପୁଷ୍ପ ହଉଛି ଭଗବାନଙ୍କର। ଭଗବାନଙ୍କର ଜିନିଷକୁ ଭଗବାନଙ୍କୁ କଣ ଦବା? ଭଗବାନ କହିଲେ, ଯଦି ଦବାର ଇଚ୍ଛା ଅଛି, ଦିଟା ଜିନିଷ ମତେ ଦେ। କଣ? ୟତ୍ କରୋସି ୟଦ୍ ଅଶ୍ନାସି, ଦିଟା ଜିନିଷ। ୟତ୍ କରୋସି ୟଦ୍ ଅଶ୍ନାସି। ୟତ୍ କରୋସି ମାନେ ହେଲା କର୍ମ, ଅଶ୍ନାସି ମାନେ ହେଲା ତୁ ଯାହା ଗ୍ରହଣ କରୁଛୁ। ୟତ୍ କରୋସି ୟଦ୍ ଅଶ୍ନାସି, ଦିଟା। ଭଗବାନ କହିଲେ, ମୋର ଏଇ ଦିଟା ଜିନିଷ ଦରକାର, ମୋର ଆଉ କିଛି ଦରକାର ନାହିଁ। ଯଦି ଏଇ ଦିଟା ଜିନିଷ ତୁ ଡାଇରେକ୍ଟ ଦେଇପାରୁନାହୁଁ, ତାହେଲେ ଏଇ ପତ୍ର ସହିତ ପୁଷ୍ପ ସହିତ ତୁ ମତେ ଯୋଡିକିରି ଦେ। 25 ନମ୍ବର ଶ୍ଲୋକ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହିଲେ, ମୁଁ ଭାବଗ୍ରାହୀ, ତୋର ଏଇ ଦି ପ୍ରକାର ଭାବକୁ ମୁଁ ନବା ପାଇଁ ଚାହୁଁଛି। ଗୋଟେ ହେଲା ଅଶ୍ନାସି, ଭୋକ୍ତୃତ୍ୱ ଭାବ, ଗୋଟେ ହେଲା କରୋସି, କର୍ତ୍ତୃତ୍ୱ ଭାବ। ଏଇ କର୍ତ୍ତୃତ୍ୱର ଭାବକୁ ତୁ ପୁଷ୍ପର ସହିତ ଦେ। ଯେମିତି ପୂଜା ସରିଯିବ, ତୋ ପୁଷ୍ପକୁ ତୁ ନେଇଯିବୁ। ଯେମିତି ପୂଜା ସରିଯିବ, ତୋ କଦଳୀକି ତୁ ନେଇଯିବୁ, ତୋ ନଡିଆକୁ ତୁ ନେଇଯିବୁ। କାରଣ ମୋର କଦଳୀ ଦରକାର ନାହିଁ, ମୋର ନଡିଆ ଦରକାର ନାହିଁ, ମୋର ଫୁଲ ଦରକାର ନାହିଁ, ମୋର ଧୂପ ଦରକାର ନାହିଁ। କାରଣ ତୁ ଡାଇରେକ୍ଟ ଏକୁ ଦେଇପାରିବୁ ନାହିଁ, ତେଣୁ ଏକୁ ମାଧ୍ୟମ କରିକିରି ଦେ। ଡାଇରେକ୍ଟ କରି, ଯେମିତି ମୁଁ ଡାଇରେକ୍ଟ କହିଲେ ଆପଣ ଶୁଣିପାରିବେ ନାହିଁ, ତେଣୁ ଜୁମ୍ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ତେଣୁ ଜୁମ୍ ମାଧ୍ୟମରେ ଆପଣ ଯୋଉଠି ବସିଲେ ଶୁଣିପାରିଲେ। ଠିକ ସେଇପରି ଭାବରେ କହିଲେ ଭଗବାନ, ଅର୍ଜୁନ, ଏଇ ଦିଟା ହଉଛି ତୋ ଦ୍ଵାରା ତିଆରି। ଏଇ ଦିଟାକୁ ଛାଡିଦେଲେ ଆଉ ଯାହା ରହିଲା ସବୁ ହେଲା ମୋ ଦ୍ଵାରା ତିଆରି। ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ। ଏଗୁଡାକ ମୁଁ ତିଆରି କରିନି, ଏରା ତୁ ତିଆରି କରିଛୁ। ଯେହେତୁ ତୁ ତିଆରି କରିଛୁ, ତୁ ମତେ ଦେଇଦେ। କୃତଜ୍ଞତା ପ୍ଲସ କର୍ତ୍ତବ୍ୟ ବୁଦ୍ଧି ପ୍ଲସ ଅର୍ପଣ ବୁଦ୍ଧି ପ୍ଲସ ସମତ୍ୱ ବୁଦ୍ଧି is equal to କର୍ମ। ଏ ଗୋଟାକର ଅଭାବରେ କର୍ମଯୋଗ ହେଇପାରିବ ନାହିଁ। କୃତଜ୍ଞତା ହଉଛି କର୍ତ୍ତବ୍ୟ ଯୋଗର, କୃତଜ୍ଞତା ହଉଛି କର୍ତ୍ତବ୍ୟ କର୍ମର ମେଳଦଣ୍ଡ। କୃତଜ୍ଞତା ବିନା କର୍ମଯୋଗ ହେଇପାରିବ ନାହିଁ। ଆଜି ଆମେ କୃତଜ୍ଞ, ଆଜି ଆମ ଜୀବନ ଏଭଳି ଭାବରେ ହେଇଯାଇଛି ଯେ ଆମେ କାହା ପାଖରେ କୃତଜ୍ଞ ନୁହେଁ। ସ୍ତ୍ରୀଟେ ସ୍ୱାମୀ ପାଖରେ ବି କୃତଜ୍ଞ ନୁହେଁ, ବୋହୂଟେ ଶାଶୁ ପାଖରେ ବି କୃତଜ୍ଞ ନୁହେଁ, ଶିଶୁଟେ ମା ପାଖରେ ବି କୃତଜ୍ଞ ନୁହେଁ। କୃତଜ୍ଞତା ମାନେ କଣ? ସେ ମୋ ପାଇଁ କିଛି କରିଛି, ସେ ମୋ ପାଇଁ କିଛି କରିଛି। କଣ ଚିନ୍ମୟ ମିଶନ ଆମ ପାଇଁ କିଛି କରିଛି। ଏବେ ଜଣେ ମତେ ଫୋନ କରି କହିଲା, ସ୍ୱାମୀଜୀ ଆମର ଟିକେ ଅଛି, ଆପଣ ଟିକେ କ୍ଲାସ କରିବେ ସକାଳୁ। ମୁଁ କହିଲି ଆଜ୍ଞା ସୃଷ୍ଟି ପ୍ରଳୟ ହେଲେ ବି ଆମେ କ୍ଲାସ କରିପାରିବୁନି। କାହିଁକି? ଆମର ପ୍ରତ୍ୟେକ ଦିନ ଆମର ଅଛି କ୍ଲାସ। ଏ ଚିନ୍ମୟ ମିଶନ ହଉଛି ଆମର ନିତ୍ୟ କ୍ଲାସ। ଯିଏ ଆମକୁ ତିଆରି କରିଛି ତାକୁ ଛାଡିକିରି ଆମେ ଯିବୁ? ଆମର କ୍ଲାସ ନଥିଲା ବେଳେ ଆପଣଙ୍କ କ୍ଲାସ ଆମେ କରିପାରିବୁ, କାରଣ ଆପଣ ବି ସୃଷ୍ଟିର ଲୋକ। କିନ୍ତୁ ଆମ କ୍ଲାସକୁ ଛାଡିକିରି ଆମେ ଯାଇପାରିବୁନି। 1ରୁ 7 ଆମେ ଯାଇପାରିବୁନି, 8ରୁ 14 ଆମେ ଯାଇପାରିବୁନି, ରାତିରେ ଆମେ ଯାଇପାରିବୁନି। ଅନ୍ୟ ସମୟରେ ଯଦି, କାରଣ ଆମର ବୁକିଂ, we are booking, ଆମେ ଚିନ୍ମୟ ମିଶନ ଦ୍ଵାରା ତିଆରି ହେଇଛୁ ଏବଂ ଚିନ୍ମୟ ମିଶନ ପାଇଁ ତିଆରି ହେଇଛୁ। ଆମେ ଚିନ୍ମୟ ମିଶନ ପାଖରେ କୃତଜ୍ଞ। I am thankful and grateful, କାରଣ ସେ ଆମ ପାଇଁ କିଛି କରିଛି। ଯେହେତୁ ସେ ଆମ ପାଇଁ କିଛି କରିଛି, ଆମେ ବି ତାଙ୍କ ପାଇଁ କିଛି କରିବୁ, କର୍ତ୍ତବ୍ୟ। ଏବଂ ସେଇ କର୍ତ୍ତବ୍ୟ କରୁଥିବା ସମୟରେ ଯଦି ମୁଁ ଭାବିଲି ଭଗବାନଙ୍କ ପାଇଁ କରୁଛି କର୍ମଯୋଗ, ଭଗବାନଙ୍କୁ ନ ଭାବିଲେ ନାହିଁ ପଛେ, ଖାଲି ଯଦି କର୍ତ୍ତବ୍ୟ କଲେ ଆଜ୍ଞା ପୁଣ୍ୟ ହବ। ପୁଣ୍ୟସ୍ୟ ଫଲମ ସୁଖ। ଆଜ୍ଞା କର୍ମଯୋଗ ଭୁଲି ଯାଆନ୍ତୁ, ଖାଲି ସତ୍କର୍ମ କରନ୍ତୁ, ସୁଖରେ ରୁହନ୍ତୁ। ଖାଲି ସତ୍କର୍ମ କରନ୍ତୁ, ସୁଖରେ ରୁହନ୍ତୁ। କର୍ମଯୋଗ କରିବା ପରେ ଥାଉ, କର୍ମଯୋଗ କରିବା ପରେ ଥାଉ, ଯଦି ଆପଣ ସତ୍କର୍ମ କରିବେ ତାହେଲେ ବି ସୁଖରେ। ତେଣୁ କଣ ହେଲା, ଆଉ ଥରେ ମନେ ପକେଇ ଦଉଛି। ତେଣୁ ତାପରେ କାଲି 4 ନମ୍ବର ଶ୍ଲୋକ ଦେଖିବା। କୃତଜ୍ଞତା, କୃତଜ୍ଞତା। ସକାଳୁ ଟିକେ ରାତିରେ ଶୋଇଲା ବେଳେ ଆମ ପାଇଁ ଆଜି କିଏ କଣ କରିଛି, ଯିଏ ଆମ ପାଇଁ ଯାହା କରିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ସେ ମୋ ପାଇଁ କିଛି କରିଛି, ମୁଁ ତା ପାଖରେ I am thankful, I am grateful. ଯିଏ କୃତଜ୍ଞ ହୁଏ, ଯିଏ କୃତଜ୍ଞତାରେ କୃପଣତା କରେ, ସେ ଅଶାନ୍ତିରେ ରୁହେ। କୃତଜ୍ଞ ବ୍ୟକ୍ତି ଅସନ୍ତୋଷ ଅନୁଭବ କରେନି, କୃତଘ୍ନ ବ୍ୟକ୍ତି ସନ୍ତୋଷ ଅନୁଭବ କରେ ନାହିଁ। ହରିଓମ, ଟାଇମ ହେଇଗଲା, ପୁଣି କାଲି।